ଜାତୀୟ ରାଜପଥରେ ଟ୍ରାକ୍ଟର ରଖି ରାସ୍ତା ଅବରୋଧ। 3 ଘଣ୍ଟା ଚକାଜାମ୍ କଲେ ଆନ୍ଦୋଳନକାରୀ ଚାଷୀ। ଆଲୋଚନା ବେଳେ ତହସିଲଦାରଙ୍କୁ ମାଡ଼ ଅଭିଯୋଗ। ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ ଚାଷୀମାନେ ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ 26 ନମ୍ବର ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଦେଓଗାଁ ତହସିଲଦାର ଚନ୍ଦ୍ରମଣି ନାଗ। ଚାଷୀଙ୍କ ସହ ଆଲୋଚନା କରିବା ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ଚାଷୀ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏନେଇ ତହସିଲଦାର ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ସ୍ଥଳକୁ ଯିବା ଆଗରୁ ଦେଓଗାଁ ଆଇଆଇସିଙ୍କୁ ତହସିଲଦାର ଫୋନ୍ କରି ଜଣାଇଥିଲେ, କିନ୍ତୁ ଥାନାଧିକାରୀ ସେଠାକୁ ଯାଇନଥିଲେ। ଦେଓଗାଁ ପେକ୍ସକୁ ଆସିଥିବା 810 କ୍ୱିଣ୍ଟାଲ ଧାନ ବିକ୍ରି ହୋଇ ଟାର୍ଗେଟ ଶେଷ ହୋଇଯାଇଛି। ଟୋକନ ଆସିଥିବା 45 ଜଣ ଚାଷୀଙ୍କ ଟୋକନ ଲାପ୍ସ ହେବା ଉପରେ ଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଚକାଜାମ ଆନ୍ଦୋଳନ କରିଥିଲେ। ଦେଓଗାଁ ପେକ୍ସରେ 5000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ 78 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେପଟେ ଆଲୋଚନା ପରେ ଚାଷୀ ପେକ୍ସରେ ଧାନ ରଖିଛନ୍ତି। 4 ଦିନ ପରେ ଧାନ ଉଠିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେତେବେଳେ ମୁଁ ଖବର ପାଇଲି ଯେ କିଛି ଚାଷୀ NH 26କୁ ବ୍ଲକ୍ କରିଦେଇଛନ୍ତି, ଖବର ପାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍ପଟ୍କୁ ଆସିଛି ଆଉ ଚାଷୀମାନଙ୍କୁ ବୁଝାସୁଝା କଲି। ତାପରେ ସେମାନଙ୍କୁ ଜାଣିବାକୁ ପାଇଲି, ଯାହା ଚାଷୀମାନେ କହୁଥିଲେ ଯେ ସେମାନେ ଯେଉଁ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କ ଟୋକନ୍ ଡେଟ୍ ଯେଉଁଟା ଥିଲା, ସେ ଡେଟ୍ ଗୁଡ଼ାକ ଦିନେ 2 ଦିନ ଭିତରେ ସେମାନଙ୍କର ଏକ୍ସପାୟାର ହେବାକୁ ଯାଉଛି। ତ ସେଇଥିପାଇଁ ସେମାନେ ଧାନକୁ ନେଇକରି ଆସିଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ପାଖକୁ। ଆଉ କିନ୍ତୁ ଏପଟେ ସୋସାଇଟି ସେକ୍ରେଟାରୀ ସେମାନଙ୍କ ଧାନ ରିସିଭ୍ କରୁନାହାନ୍ତି। ତ ସେଇଥିପାଇଁ ଆମେ ସବୁ ଧାନକୁ ନେଇକରି ରାସ୍ତା ଉପରେ ରଖିଛୁ ଆଉ ଆମେ ରାସ୍ତା ରୋକ କରିଛୁ ବୋଲି ସେମାନେ କହିଲେ। ତାପରେ ମୁଁ କ'ଣ କାରଣ ବୋଲି ସୋସାଇଟି ଅଫିସ୍ ଭିତରକୁ ପଶିକିରି ମୁଁ ସେକ୍ରେଟାରୀଙ୍କୁ ସବୁ ବୁଝାସୁଝା କରୁଥିଲି, କ'ଣ ପାଇଁ ଚାଷୀମାନଙ୍କର ଏ ସମସ୍ୟା ବା ଅସୁବିଧାର ସୃଷ୍ଟି ହେଇଛି, ସେଇଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଥିଲି। ତାପରେ ସିଏସ୍ଓଙ୍କୁ ବି ମୁଁ ଫୋନ୍ କଲି, ତାପରେ ଏଆର୍ସିଏସ୍ଙ୍କୁ ଫୋନ୍ କଲି, କେମିତି ଚାଷୀମାନଙ୍କର ତାଙ୍କର ଧାନ ଶୀଘ୍ର ଉଠୁ, ପାଗ ଏବେ ଠିକ୍ ନାହିଁ ଆଉ କେତେବେଳେ ବର୍ଷା ହେଇଯିବ, ଚାଷୀମାନଙ୍କର ଧାନ ଇମିଡ଼ିଏଟଲି କେମିତି ଉଠିବ ସେଇ ରାସ୍ତା ମୁଁ ଖୋଜୁଥିଲି। ଏହି ସମୟରେ ଜଣେ ଅସାମାଜିକ ବ୍ୟକ୍ତି ଯିଏକି ଯାହା ମୁଁ ପଚାରିଲି, ଅନ୍ୟମାନଙ୍କ ଠାରୁ ପଚାରିଲି, ଶୈଲେଶ କୁମାର ସାହୁ ବୋଲିକିରି କହୁଛନ୍ତି, ଦେଓଗାଁର, ସେ ମଦ୍ୟପାନ କରିଥିବାର ମନେ ହେଉଥିଲା।
ନାଁଟା ସାର୍?
ଆଉ ସେଇଭଳି ପରିସ୍ଥିତିରେ ସେ ଆସିକିରି ହଠାତ୍ ମୋ ଉପରକୁ ସେ ହାତ ଉଠେଇ ଦେଇଥିଲେ। ଠିକ୍ ଏହି ସମୟରେ ବର୍ତ୍ତମାନ ଏବେ ଆସିକିରି ମୁଁ ଦେଓଗାଁ ପୋଲିସ ଷ୍ଟେସନରେ ମୋର ଲିଖିତ ଏଫଆଇଆର୍ଟା ମୁଁ ପ୍ରଦାନ କରିଛି ଏବେ।